ସମ୍ବଲପୁର ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟ ହାବୁଡ଼ରେ ଫସିଗଲେ ଗଞ୍ଜେଇ ଚୋରା ଚାଲାଣକାରୀ। ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଶାସନ ଟୋଲଗେଟ୍ ଠାରେ 42 କେଜି ଗଞ୍ଜେଇ ଜବତ, କାର ସହ ଦୁଇ ଗିରଫ। ଆଜି ଅବକାରୀ ବିଭାଗ ପକ୍ଷରୁ ଶାସନ ଟୋଲଗେଟ୍ ଠାରେ ଚେକିଂ ଚାଲୁଥିବା ସମୟରେ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଗାଡ଼ି ଟୋଲଗେଟ୍ରେ ଅଟକିଥିଲା। ଗାଡ଼ିରେ ବସିଥିବା ଯୁବକମାନଙ୍କ ଉପରେ ସନ୍ଦେହ ହେବାରୁ ଅବକାରୀ କର୍ମଚାରୀମାନେ ଗାଡ଼ିଟିକୁ ଅଟକାଇ ସର୍ଚ୍ଚ କରିଥିଲେ। ସର୍ଚ୍ଚ ସମୟରେ ଗାଡ଼ି ଭିତରୁ 42 କେଜି ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇ ବୌଦ୍ଧ ଅଞ୍ଚଳରୁ ରାଞ୍ଚିକୁ ଚୋରା ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ କହିଛନ୍ତି। ଜବତ ଗଞ୍ଜେଇ ଓ ଗାଡ଼ିର ଆନୁମାନିକ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ as per direction of Honourable Excise Commissioner Shri Ashish Kumar Singh and Honourable Deputy Commissioner Excise Shri Rajendra Bhatra ସାର୍ମାନଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଆମେ ନିୟମିତ ଆମର ଚଢ଼ାଉ ଆମେ ଶାସନ ଟୋଲଗେଟ୍ ନିକଟରେ ଆମେ କରୁଥିଲୁ। ଆଉ ବେସିଂ ଅନ୍ ରିଲାଏବଲ୍ ଇନଫର୍ମେସନ୍ ଆମେ ଗୋଟେ ୱେଷ୍ଟବେଙ୍ଗଲ ନମ୍ବର ଥିବା ଗାଡ଼ିରେ ଗୋଟେ ଗଞ୍ଜେଇ ଚାଲାଣ ହେଉଛି ବୋଲି ଆମେ ଖବର ପାଇଥିଲୁ। ଆଉ ସେଇ ଖବରକୁ ଆଧାର କରିକି ଆମେ ସେଠାରେ ଆଉ ଅତି ଚତୁରତାର ସହିତ ଆମେ ସେଠି ୱେଟ୍ କଲୁ। ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ସେମାନେ ଆମକୁ ସନ୍ଦେହରେ ଆସିଲା ବେଳକୁ ତାକୁ ଡିଟେନ୍ କଲୁ। ଡିଟେନ୍ କଲାରୁ ସେଥିରୁ ଆମେ ଦୁଇ ଜଣ ଆସୁଥିବାର ଦେଖିଲୁ। ଆଉ ସେ ଦୁଇ ଜଣଙ୍କୁ, ତାଙ୍କ ନାଁ ଥିଲା ଅମନ ପାଠକ ଆଉ କୁନ୍ଦନ କୁମାର ଶର୍ମା, ଦୁଇ ଜଣ ଯାକ ରାଞ୍ଚି ଝାଡ଼ଖଣ୍ଡର। ଆଉ ସେମାନଙ୍କୁ ୱିଥ୍ ଡ୍ୟୁ ପ୍ରୋସେସ୍ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କରିକି ତାଙ୍କଠାରୁ 42 କିଲୋ ଗଞ୍ଜେଇ ଜବତ କରିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।